ଆଜ୍ଞା ନମସ୍କାର, ମୁଁ ହେଉଛି ଜ୍ୟୋତ୍ସ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗାର ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପୀଠରେ। କାଲି ଆମର ଏଠି ଅନୁଷ୍ଠିତ ହୋଇଯାଇଛି ବିନୋଦ ବିହାରୀଙ୍କ ଚାଚେରୀ। ଆଉ କଟକଣା ମଧ୍ୟରେ କିପରି ଆମର ବିନୋଦ ବିହାରୀ ଚାଚେରୀଙ୍କ ଚାଚେରୀ ପାଳନ କରାଯାଇଛି, ଚାଲନ୍ତୁ ଆମେ କିଛି ଆମର ଅଛନ୍ତି ଶ୍ରଦ୍ଧାଳୁ ଓ ପୂଜାରୀମାନେ, ତାଙ୍କ କତିରୁ ପଚାରି ବୁଝିବା।
ଏହି ପବିତ୍ର ରାଧା ବିନୋଦଙ୍କ ଦୋଳଯାତ୍ରା ଉତ୍ସବରେ ଅବିକା ମହାପ୍ରଭୁ ମନ୍ଦିରକୁ ଫେରିଲେ ଏବଂ ଏଇ ବର୍ଷର ବିଶେଷତ୍ୱ ହେଉଛି ଯେ ନୀଳାଡ଼ମ୍ବରରେ ଠାକୁର ମନ୍ଦିରରୁ ଗଲେ ଏବଂ ତାଙ୍କର ସବୁ ମନ୍ଦିର ଯେଉଁଠି ଯେଉଁଠି ତାଙ୍କର ଭୋଗ ଖାଇବାର କଥା ଭୋଗ ଖାଇଲେ। ଭୋଗ ଖାଇ ମାହାଙ୍ଗା ପର୍ଯ୍ୟନ୍ତ ବୁଲାବୁଲି କରି ଅବିକା ସନ୍ଧ୍ୟାବେଳେ ମନ୍ଦିରରେ ପ୍ରବେଶ କଲେ ଏବଂ ୟା ସାଙ୍ଗରେ କେବଳ ଖୋଳ କୀର୍ତ୍ତନରେ ହିଁ ଠାକୁର ପରିକ୍ରମା କଲେ ତାଙ୍କର। ଏବଂ କୋଭିଡ଼ ନିୟମ ଅନୁସାରେ, ଯେମିତି ସରକାରଙ୍କ ରୁଲ୍ ଅନୁସାରେ ଆମେ ମାନିକିରି ମହାପ୍ରଭୁଙ୍କର ଇଚ୍ଛାରେ ହିଁ, ଆମେ ତ କେହି ନୁହଁ, ମହାପ୍ରଭୁଙ୍କ ଇଚ୍ଛାରେ ଆମେ ଏହି କାର୍ଯ୍ୟ ସମ୍ପନ୍ନ କରିଛୁ।
দোলযাত্রা বংশ পরম্পরায় চলে আসছে। আর এই বছর বর্তমানে করোনা পরিস্থিতির জন্য সব কিছু নিয়ম রক্ষা করে আমাদের এই দোলযাত্রা পালন করা হয়েছে। আর প্রত্যেকেই এতে সহযোগিতা করেছে যাতে সুষ্ঠুভাবে এই পরিকল্পনা করা যায় আর কারোর যেন কোনো রকম অসুবিধে না হয়। ঠাকুরেরও নিয়ম নিষ্ঠা সহকারে পুজো করা হয়েছে আর প্রত্যেকের সহযোগিতা ছিল বলে এত সুন্দরভাবে এই পরিকল্পনা করা হয়েছে। তার জন্য আমরা সবাইকে ধন্যবাদ জানাচ্ছি।
ଆମର ପ୍ରଭୁ ବିନୋଦ ବିହାରୀ ମନ୍ଦିରରୁ ବାହାରିଲେ ଚାଚେରୀ ବେଦୀକୁ, ବାଟରେ ତିନି ଚାରି ଜାଗା ପନ୍ତି ଭୋଗ ଖାଆନ୍ତି। ତାପରେ ରାତି 10:30 ଖଣ୍ଡେ ବେଳେ ସେ ପନ୍ତି ଭୋଗ ଶେଷ ହୁଏ ଏବଂ ଚାଚେରୀ ବେଦୀରେ ପୂଜା ଅର୍ଚ୍ଚନା ଶେଷ ହୋଇ ଗାଁରେ ଭୋଗ ଖାଇବାକୁ ବାହାରି ଯାଆନ୍ତି। ଆଉ ରାତି ସାରା ଗାଁରେ ଭୋଗ ଖାଆନ୍ତି, ରଘୁନାଥ ନଗରରେ ଭୋଗ ଖାଆନ୍ତି ପାଖାପାଖି 32 33 ଘର। ମାହାଙ୍ଗାରେ ସକାଳ ହେଇଯାଏ ମାହାଙ୍ଗାରେ ପହଞ୍ଚିଲା ବେଳକୁ, ଆଉ ମାହାଙ୍ଗାରେ ମଧ୍ୟ 32 33 ଘର ଭୋଗ ଖାଆନ୍ତି। ପାଖାପାଖି ସନ୍ଧ୍ୟା ହେଇଯାଏ ମନ୍ଦିରରେ ପହଞ୍ଚିବାକୁ। ଯେଉଁଠି ଠାକୁର ଝୁଲନ୍ତି, ତାପରେ ପାଞ୍ଜି ହୁଏ। ପାଞ୍ଜି ପଢ଼ା ସରିଲା ପରେ ପୁଣି ଆସନ୍ତି, ଫେରନ୍ତି ଠାକୁର। ଠାକୁର ଫେରିକି ମନ୍ଦିରରେ ଅଭିର ଖେଳନ୍ତି। ଅଭିର ଖେଳିଲା ପରେ ମନ୍ଦିର ଭିତରକୁ ଯାଆନ୍ତି ଏବଂ ପୁଣି ସେଜ ଆଳତି ହୋଇକିରି ଠାକୁର ଶୁଅନ୍ତି।
ୟାଙ୍କର ଦୋଳଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। ଏ ଦୋଳଯାତ୍ରାରେ ସେ ଠାକୁର ବାହାରିକିରି ଏଠି ଏଇ ଗ୍ରାମଟା ସମସ୍ତ ବୁଲିକି ପୁଣି ଏଠୁ ମାହାଙ୍ଗାକୁ ଯାଆନ୍ତି। ସେଇଟା ଦିନେ ମାନେ ପୂର୍ଣ୍ଣିମାର ପ୍ରତିପଦ ଦିନ ସନ୍ଧ୍ୟା 7ଟା 8ଟା ବେଳେ ବାହାରନ୍ତି ଏଠୁ। ବାହାରି ତାପରେ ଏ ଗ୍ରାମ ବୁଲି ସାରି ମାହାଙ୍ଗା ଯାଆନ୍ତି। ମାହାଙ୍ଗା ବୁଲି ସାରି ମାହାଙ୍ଗାରେ ତା ପରଦିନ ପ୍ରାୟ ଏଠି ପୁଣି ଫେରି ଆସନ୍ତି ମନ୍ଦିରକୁ। ଫେରିଲା ବେଳକୁ ପ୍ରାୟ 5ଟା ବାଜିଯାଏ। କିନ୍ତୁ ଦିନ ଥାଉ ଥାଉ ଠାକୁରଙ୍କୁ ମନ୍ଦିରକୁ ପ୍ରବେଶ କରିବା ନିୟମ, ଏଇଟା ହେଉଛି ନିୟମ। ଏଥର ଦୋଳଯାତ୍ରା କୋଭିଡ଼ କଟକଣା ଭିତରେ କରାହେଇଛି, କାହିଁକିନା ଏଥର ବାଜା ବାଣ ରୋଷଣୀ କିଛି କରାହେଇନି। ସାମାନ୍ୟ ଅଳ୍ପ ବାଜା କୀର୍ତ୍ତନ ଆଉ ପଖଉଜ ବାଜି ଠାକୁରଙ୍କର କୀର୍ତ୍ତନ ହେଇକିରି ଯାଇଛନ୍ତି ଠାକୁର। ଆଉ ବଡ଼ ଧରଣର ଯେଉଁ ପ୍ରସେସନ୍ ହୁଏ, ଏ ଯେଉଁ ଡିଜେ ବାଜେ, ସେସବୁ ହେଇନି।
ପ୍ରତିବର୍ଷ ଭଳି ଏ ବର୍ଷ ହେଇପାରି ନାହିଁ, କାରଣ କୋଭିଡ଼ କଟକଣା ପାଇଁ ଆମେ ନିରାଡ଼ମ୍ବର ଭାବରେ ପାଳନ କରିଛୁ ଏବଂ ଠାକୁରଙ୍କର ନୀତିକାନ୍ତି ଯେମିତି ହୁଏ, ଯାହା ହେଉ କୋଭିଡ଼ କଟକଣା ଭିତରେ କିନ୍ତୁ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି। ଆଉ କଟକଣା ମାନି ଆମେ ଏ ଯାତ୍ରା ସମ୍ପନ୍ନ କରିଛୁ।